ଉପଲକ୍ଷେ ଏ ବାଦଦଣ୍ଡ ଥିବା ଅଲଗା ଜାଗାରେ। ହଉ ହଉ, ଆଜି ହେଇଗଲା ଆଉ। ହଉ ହଉ, ଯେବେ ହେଲେ ତ ହେଲା। ଯେତେବେଳେ ପାଞ୍ଚ ଖଣ୍ଡି ଗାଁର ମୁଁ ସେବାକାର ଏତେ ବଡ଼ ସଭା ଭିତରକୁ ପଶି ଆସିଲି, ସାହୁ ସାନ୍ତକୁ ମୁଣ୍ଡିଆ ଟିକେ ମାରିଦେବା ନା ଆଉ।
ଆଉ ମାରିଦେ ନା ଆଉ।
କେ ଯୋଉ ସାହୁ ସାନ୍ତ ମାନଙ୍କୁ ଏବଂ ମା ସାନ୍ତାଣୀ ମାନଙ୍କୁ ଆଉ ଯୋଉ ମୋର ବିଚାରପତି ମହୋଦୟଙ୍କୁ କେ ମୋ ଘର ଅନୁକୂଳ ହେମସର ପଡ଼ା, କେ ମୁଇଁ ଯୋଉ ସୋଲଡା ମୋ ଶ୍ୱଶୁର ଘର।
ହଁ, ଏଇଟା।
ସୋଲଡା ମୋ ଶ୍ୱଶୁର ଘର।
ଆଉ
ଏ ଆପଣଙ୍କୁ ଜୁହାର କରୁଛି ହୋ ସାହୁ। ଏ ସଡୁ କିରେ, ସଭାପତି କହିଦେଲେ ଗୋଟିଏ ଧଣ୍ଡୁରା ଦେବା ପାଇଁ ଆମ ଗାଁ ଯାତ୍ରା। ହଉ, ଆମର ନାହିଁ ଢୁଲ ଖଣ୍ଡିକ ଛାଡି ଆଇଛି, ମୁଁ ଡାକି ଦଉଛି, ତୁ ଟିକେ ଠୁକି ଦବୁ ଆଉ। ଆଜ୍ଞା ଶୁଣ ଶୁଣ ଶୁଣ। କେ ଆମ ଗାଁର ଯାତ୍ରା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ହେବାର ଥିଲା, କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତତା, କୌଣସି ଅବହେଳା ହେତୁ କାଲି ହେଇପାରିଲାନି, ଆଜି ହେବାକୁ ଯାଉଛି। ଆଉ କିଏ କିଏ ଜାଣିଛୁ? କେ ପ୍ରଥମ ପକ୍ଷ ଅନୁକୂଳ ହେମସର ପଡ଼ା ସହିତ କେ ଦ୍ୱିତୀୟ ପକ୍ଷ ତାଳଚେର ସଲଡ଼ା। ଆଉ ଦ୍ୱିତୀୟ ପକ୍ଷ ତାଳଚେର ସଲଡ଼ା। ଯେଉଁ ଦୁଇ ଦଳ ବିଚାରପତିତ୍ୱ ଭାର ଗ୍ରହଣ କରୁଛନ୍ତି, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ ମହୋଦୟ। ନାଚ ବଢିଆ ହବ, ସବୁ ସାନ୍ତାଣିଆ ଯିବ ଦେଖି। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁଏ। ଏ ମୋର ସାତ ଏ ମୋର ପ୍ରଧାନ ରାଷ୍ଟ୍ରପତି ଛାଡ଼ି କାଳେ ବାଜିଯିବ, କାଳେ ବାଜିଯିବ ଆଜ୍ଞା। ମୋ ଝାଡ଼ି ବାଡ଼ି, ମୋ ଝାଡ଼ି ବାଡ଼ି, ମୋ ଝାଡ଼ି ବାଡ଼ି। ରାସ୍ତା ମତେ।
ଯାଉଛି ବୁଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ପାଇସାଇଙ୍କ ଖବର ହୋଇଛି ଏବେ ହସାଉଛି କାର୍ଯ୍ୟର ଡାକିଲ ମତେ ଦୋଷ। କହେ ନିର୍ମଳ ପାମର, କହେ ନିର୍ମଳ ପାମର, ପାଦରେ ପଡ଼ି। ମାଇ ଗଡ୍। ପାଦରେ ପଡ଼ି, ପାଦରେ ପଡ଼ି। ରାସ୍ତା ମତେ ଦିଅନ୍ତୁ ଛାଡ଼ି। ହେ ମୋର ପ୍ରଧାନ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର ପ୍ରଧାନ।
ଭଗବାନ କଲ୍ୟାଣ କରନ୍ତୁ। ଆରେ ବାବୁ, ଆମେ ତ ରାସ୍ତା ଛାଡ଼ି ଦେଇଛୁ।
ଆଜ୍ଞା।
ଆଉ କାହିଁ ଭିଡ଼ ତ ନାହିଁ ଆଜି।
ଆଜ୍ଞା।
ଆଗକୁ ମାଡ଼ି ଚାଲିବ ଆଉ।
ଆଜି ଆମ ଗାଁ ଯାତ୍ରା ଟିକେ ଭିଡ଼ ଅଛି।
ହଁ, ଟିକେ ତୁମ ରାସ୍ତାଟା ଭିଡ଼ ନାହିଁ।
ଆଚ୍ଛା।
ଅଲଗା ରାସ୍ତା ଭିଡ଼ ଅଛି।
ହଁ।
ତ ତୁମ ରାସ୍ତାଟା ଖାଲି କଣ ପାଇଁ? କାରଣ ଗୋଟେ ଦିନ ପୂର୍ବରୁ ହେଇଛି ତ, ତେଣୁକରି ଆଉ ଭିଡ଼ ନାହିଁ। ତ ବାବୁ, ଗୋଟେ କାମ କରିବାକୁ ପଡିବ। ଯାହା ତ ହବାର ଥିଲା ହେଇଗଲା। ଆଉ ସମୟ କାଳ ବିଳମ୍ବ ନ କରି ଏପଟେ ଯୋଉ ଅଳିଆ ତକ ଥିଲା, ତୁମେ ତ ପାରିଲ, ଅପର ପକ୍ଷରେ ଆଉ ପାରିବନି। ତେଣୁକରି ମୁଁ ଯାହା ଦେଖୁଛି ତୁମେ ଅସମର୍ଥ। ତୁମର ସହଧର୍ମିଣୀ କି ଡାକ, ମିଶିକି ଉଭୟ ସଫା କରିବ।
ଆଜ୍ଞା। ଆଲୋ ସିଧୁ ମାମା। ଏ ଥୁଥୁରୁ ଭାଇ। ଆଲୋ ତାପିଆ ମା। ବାବାରେ, ଆଜି ତ କେଡ଼େ ସୁନ୍ଦର ଡିଜେ ବାଜୁଥିଲା। ଆମର ନେହେତ୍ରାଣୀ ନାଚିକିନି ପୁରା ହାଲିଆ ହେଇଯାଇଥିବ ଆଉ। ହଁ, ନାନୀକି ଟିକେ ନଚେଇବା। ଦେଖେ, ଟିକେ ପୁରାତନ ଦଣ୍ଡ ଶୈଳୀ ସଂସ୍କୃତିରେ ଟିକେ ଡାକିବା। ଏ କନକ ବରଣା ମୁଖିଆ, ଏ କନକ ବରଣା ମୁଖୀ।
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି, ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର।
ଏ ଝିଅ।
ଅଲ ନାନୀ।
ଦେଖିଲୁ, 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 ଏ ଗାଁରେ କେତେ ଯାତ୍ରାରେ ଯାତ୍ରୀ କେତେ ହେଇଛନ୍ତି।
ହଲ ନାନୀ।
ଏ ଝିଅ।
ଓ।
ଆଜିକାଲି ଇଲେକ୍ସନ ଟାଇମ ଆଇଲାଣି ଲୋ।
ହଲ ନାନୀ।
ଦେଖ ତ, ପେଟ୍ରୋଲ ରେଟ୍ ବଢିଲା।
ହଁ।
ଦେଖୁଛ, ଛକ ଛକକେ ପୁଲିସ ବାଲା ରହିଲେ। ସେଇ ବିଷୟରେ ଟିକେ ସୂଚନା ଦେବା ଲୋ। ଏ ସାହୁଏ!
ଏ ଭାଇ।
ଏ ମା ସାନ୍ତାଣୀଏ! ଶାଶୁ ଶ୍ୱଶୁରଙ୍କ ସେବା କରିବ ଲୋ ମା ସାନ୍ତାଣୀ। ଛୁଆ ପିଲାକୁ ବଡ଼ ପାଠ ପଢ଼େଇ ବଡ଼ ମଣିଷ କରିବ, ଗୁରୁଜନଙ୍କ କଥା ମାନିବ। ଯଦି ପାରୁଛ ଗୃହରେ ଗୋଟିଏ ଗୋଟିଏ ଗାଈ ପାଳିବ, ଆହୁରି ମଙ୍ଗଳ ହବ। ଏ ସାହୁଏ, ଆଜିକାଲି ତ ସବୁଆଡ଼େ ମଦ ପାଣି ପିଉଛ। ତାକୁ ମୁଣ୍ଡିଆ ହେଇକିନା କହୁଛି, ଆଉ ମଦ ପାଣି ପିଇବନି। କଣ ପାଇଁ କହିଲ? 25 ତାରିଖ ଯାକେ ଇଲେକ୍ସନ ଅଛି।
ତେଣୁକରି ସାହୁଏ, ଯେତେବେଳେ ଗାଡ଼ି ଫାଡ଼ି ଚଲେଇବ, ମୁଣ୍ଡରେ ଭଲ କିନା ହେଲମେଟ ଦେଇଥିବ। ଏ ଛୋଟିଆ ଗାଡ଼ିରେ ସିନା ହେଲମେଟ କରୁଛ, ଏ ବଡ଼ ଗାଡ଼ିରେ ଫିତା ଭଲ କିନା ନଗେଇଥିବ। ଏପଟେ ଆମେ ନଗେଇଛୁ। ସାହୁଏ ଗୋ, ଏ କଥାଟି ମନେ ରଖିଥିବ, ତମର ମଙ୍ଗଳ ହବ। ବିପା ମୁଇଁ କୁଆଡ଼େ ମରି ଯାଉଥାଏ ମୋ ରାଇଜ ରଜା ପାଚଲା ମୁଣ୍ଡିଆ। ତମକୁ ସାହୁଆଡ଼ିଏ ନଈ ପଡ଼ିକିରି ଜୁହାର ହଉଛି ଗୋ ମା। ଆଲୋ ଝିଅ ଲୋ। ମୋ ଏରିଆରେ କିଏ କିରେ?
କିଏ କିରେ?
ଦେଖୁଛୁ କେମିତି ବର୍ଷା ପାଣି ହଉଛି ସାହୁଏ। ସାହୁଏ, ଏଟା ଜୁହାର ମାରୁଛି, କେତେ ଦିନ ପରେ ତମକୁ ଭେଟୁଛି।
ପ୍ରଭୁ କଲ୍ୟାଣ କରନ୍ତୁ।
ସାହୁଏ, ନିକ ହେଇଛ କି?
ବଢିଆ ଅଛି।
ମୁଇଁ କୁଆଡେ ମରି ଯାଉଥାଏ।
ଯାହା ହଉ, ଏଇଟା ମୋର ଭାଗ୍ୟ, ଯାହା ହଉ ଦେଖା ସାକ୍ଷାତ ହେଇଗଲା।
ମୋ ରାଇଜ ରଜା। ସାହୁଏ ଗୋ।
ହଁ।
ଏଟା ମୋ ଏରିଆ, ମୋ ଡିଷ୍ଟ୍ରିକ୍ଟ। କିଏ ଗୋଟେ ବାହାର ଅଣ୍ଡର ଡାକୁଛି ଖାଲି ମତେ।
ଏଁ?
ହଁ।
ମୋ ପାଖରେ ସରପଞ୍ଚ ଅଛନ୍ତି, ଚିନ୍ତା କରନି, ମାଡି ଚାଲ। ଶୀଘ୍ର ଶୀଘ୍ର।
ହେଲେ କଣ ହବ? ସଭାପତି ସରପଞ୍ଚ ମୋ ନା କଣ ଟାଟିକ ବାଟ ସୁଧା ପଡିଛି।
ଏଇଥର ଦେବେ।
ଘର ଖଣ୍ଡିଆ କରେଇଦବ ଭୋଟ ପାଇଲେ ଗୋ ସାହୁଏ। କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। କି ଗୋ, କି ଗୋ, କି ଗୋ, କି ଗୋ, କିଏ ହାଇ ଗୋ, କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। କନିଆ ଗୋ ମତେ ଲାଗୁছে ଛାନିଆ, ଦାଣ୍ଡ ଦ୍ୱାରେ କିଏ ତୁହି ଡାକୁଲା ବଦୁଆ। କନିଆ ଗୋ ମତେ ଲାଗୁছে ଛାନିଆ, ଦାଣ୍ଡ ଦ୍ୱାରେ କିଏ ତୁହି ଡାକୁଲା ବଦୁଆ। କିଏ କରୁଛି ହାଲା? କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା। ଆଉ ତା ବାପା ନାହାନ୍ତି, ତା ବାପା ନାହାନ୍ତି ଘରେ। ଆଉ କିଏ ଡାକ ଦିଅ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ।
ତୋ ଭାଇ ବୋହୂ ଜାଣିପାରୁନି ମୁଁ କିଏ ଡାକୁଛି। ହଁ, ମତେ ଲାଗୁଛି ତା ମନରେ ଟିକେ ଉଣା ଅଛି। ସିଏ କହୁଛି ହ୍ୟୁମାନ ସାଗର ଇରା ମହାନ୍ତିକି ଧରିକିରି ଗଲା ନା ସମ୍ବଲପୁର, ତମେ ମତେ କିଏ ନଉନ? ହଉ ନବା, ସମ୍ବଲପୁର ବୁଲେଇ ନେବା। ଆଉ ଏ ମୋ ଧନ ସୁନା ଗେଲିଆ ଝାଡ଼ିକି ନେଇ ଏବେ ଡାକୁଅଛି ତୋର ବର। ଏଇଠି।
ହଁ।
ତୋ ଭଉଣୀର ଭିଣେଇ।
ଏ ଛୁଆ ଦେଖି ରହିଯାଅ।
ଖାଲି କଣ ହତିକି?
ହଁ।
ତୋ ବାର ଜଇଁ।
କିଏ କହିଲା?
ତୋ ମାର ଜଇଁ।
ପ୍ରମାଣ କାଇଁ?
ତୋର ହୋଇଥାଉ, କିନ୍ତୁ ତୋ ଭଉଣୀର ଭିଣେଇ।
ଆଧାର କାର୍ଡ ଜେରକ୍ସ କରି ରଖିଲ।
ରହ, ମୁଇଁ କହିଲା ବେଳେ ତୁଇ କାଇଁ ଯାଉଛୁ?